ଧରଣର ହିମସ୍ଖଳନ। ପାହାଡ଼ ଉପରେ ବରଫଖଣ୍ଡ ତରଳି ସୁ ସୁ ଗର୍ଜନ କରି ବହି ଆସୁଛି ମାଟି ମିଶା ପାଣି। ଚମୋଲି ଜିଲ୍ଲାର ରେଣିଗାଁ ନିକଟ ଯୋଶୀ ମଠ ନିକଟରେ ପାହାଡ଼ ଉପରୁ କ୍ଷିପ୍ର ବେଗରେ ଜଳସ୍ରୋତ ମାଡ଼ି ଆସୁଛି। ଏ ହେଉଛି ସେଇ ଭୟଙ୍କର ଦୃଶ୍ୟ। ହିମସ୍ଖଳନ ଯୋଗୁଁ ପାହାଡ଼ ତଳେ ଥିବା ଗାଁ ପୁରା ଭାସି ଯାଇଛି। ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। 100ରୁ ଅଧିକ ମୃତାହତ ହୋଇଥିବାର ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏସ୍ଡିଆର୍ଏଫ୍ ଓ ଆଇଟିବିପିର 10ଟି ଟିମ୍ର 200 ଜଣ ଯବାନ ଉଦ୍ଧାର କାମରେ ଲାଗିଛନ୍ତି। ରେଣିଗାଁ ନିକଟ ପାହାଡ଼ ତଳେ ତିଆରି ହୋଇଥିବା ପାୱାର ପ୍ରୋଜେକ୍ଟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେଠାରେ କାମ କରୁଥିବା ପ୍ରାୟ 150 ଶ୍ରମିକ ଓ କର୍ମଚାରୀ ପାଣିରେ ଭାସି ଯାଇଥିବାର ସନ୍ଦେହ କରାଯାଉଛି। ଏବେ ବି ଅନେକ ଲୋକ ଫସି ରହିଥିବାର ଆଶଙ୍କା କରାଯାଉଛି। ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ପାହାଡ଼ ଉପରୁ ଏତେ ମାତ୍ରାରେ ଜଳସ୍ରୋତ ବହୁଛି ଯେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏବେ ସୁଦ୍ଧା କେତେ ପରିମାଣର କ୍ଷୟକ୍ଷତି ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ କରାଯାଇଛି। Bureau report, NNS Odia.